ଆଜ୍ଞା ନମସ୍କାର, ମୁଁ PLV paralegal voluntary. ମୋ ନାଁ ହେଉଛି ପ୍ରଦୀପ କୁମାର ପଟ୍ଟନାୟକ। ଏ ଗାଁର ନାଁ ହେଉଛି କୁଞ୍ଜର। ଆଉ ଆମେ ଆସିବାର ଉଦ୍ଦେଶ୍ୟ ହେଲା, ଆମେ ଗାଁ ଗାଁକୁ ଆୱାରନେସ୍ ବା PLV ଥ୍ରୁରୁ ଆମେ ଆୱାରନେସ୍ କରିବା ପାଇଁ ଆସିଛୁ। 31 ଅକ୍ଟୋବରଠୁ 13 ନଭେମ୍ବର ପର୍ଯ୍ୟନ୍ତ ଆୱାରନେସ୍ ଯେଉଁଟାକି ଡିଷ୍ଟ୍ରିକ୍ଟ ଲିଗାଲ ଆସୋସିଏସନ୍ DLSA ଥ୍ରୁରୁ ଆମେ ଆୱାରନେସ୍ କରିବା ପାଇଁ ଆସିଛୁ। ସେଇଟା ପ୍ରତ୍ୟେକ ଗାଁ ଥ୍ରୁରୁ ଇଏ ହେଉଛି ହେବା ପାଇଁ ଆସିଛୁ। ହେଲା।
ହେଲେ ଆପଣ ଲୋକମାନଙ୍କୁ କ'ଣ ଇଏ ବୁଝାଇଲେ?
ଲୋକମାନଙ୍କର ଆମେ ବୁଝେଇବାର କାରଣ ହେଲା, ଯେଉଁମାନେ ଗାଁରେ ଗଣ୍ଡଗୋଳ ହେଉଛି ବା ମାରପିଟ ହେଉଛି ବା ଇଏ ହେଉଛି, ଗାଁରେ ପ୍ରଥମେ ସମ୍ବିଧାନ ଗୋଟେ ଥିବ, ଗାଁରେ ମେମ୍ବର ମାନେ ଥିବେ, ସୋସାଇଟି ଥିବ, ସେଇଠି ବସନ୍ତୁ, ବସିକି ଅବଜେକ୍ସନ୍ କରନ୍ତୁ। ଫାର୍ଷ୍ଟ ସେଠି ଯଦି ସଲ୍ଭ ହେଇପାରୁନି ବୋଲେ ପ୍ରଥମେ ସରପଞ୍ଚ ଡାକିକିନା ଗାଁର ମୁଖ୍ୟ ଇଏ ବସିକି ଅବଜେକ୍ସନ୍ କରନ୍ତୁ। ସେଠି ଯଦି ସଲ୍ଭ ହେଉନାହିଁ ବୋଲେ ତାପରେ ଆସନ୍ତୁ DLSA ବା ଡିଷ୍ଟ୍ରିକ୍ଟ ଲିଗାଲ ଆସୋସିଏସନ୍ ଥ୍ରୁରୁ ଆସିକିନା ସେଠି ସମାଧାନ କରନ୍ତୁ। ଦୁଇ ଜଣ ଉଭୟ ପକ୍ଷରେ ଆସି ବସନ୍ତୁ, ମାଜିଷ୍ଟ୍ରେଟ୍ ଆଜ୍ଞା ବି ବସିଥିବେ, ସେଇଠି ବସିକି ବି ସମାଧାନର ସଲ୍ଭ ହେଇପାରିବ ବା ଥାନାକୁ ନ ଯାଇକିନା ଡାଇରେକ୍ଟ କୋର୍ଟକୁ ଆସନ୍ତୁ ବୋଲି ଆମର ଉଦ୍ଦେଶ୍ୟ।
ହେଲେ ସେଠି କ'ଣ ପଇସା ପତ୍ର କ'ଣ ଖର୍ଚ୍ଚ ହେବ କି
ନାଇଁ, ପଇସା ନାଇଁ, କିଛି ନାଇଁ। ଆମର ଇଏ ହେଲା ତିନପଲିଆ ଆଇନ ସେବା ବା ଆଦିବାସୀ ଭାଷାରେ କହିଲେ ତିନପଲିଆ ଆଇନ ସେବା ବା ଇଏ ଥ୍ରୁରୁ ଯଦି କୁହାଯିବ ବୋଲେ ଫ୍ରି ଅଫ୍ କଷ୍ଟ DLA ଥ୍ରୁରୁ ମାଗଣାରେ ଆଇନ ସେବା ମୁକ୍ତ ଦିଆଯିବ।
Thank you.
Welcome.